ଆଜି ଆମେ ଶୁଣିବା କୁହୁକ ମାଛ। ପାହାଡ଼ ପାଖରେ ଏକ ସୁନ୍ଦର ଜଙ୍ଗଲ। ଜଙ୍ଗଲ ପାଖକୁ ଲାଗି ଉଦୟପୁର ଗାଁ। ଗାଁର ଚତୁଃପାର୍ଶ୍ୱରେ ଗଛ ଲତାରେ ଭରପୁର। ଗାଁର ଆମ୍ବ ତୋଟା ପାଖରେ ଗୋଟିଏ ସୁନ୍ଦର କୁଡ଼ିଆ ଘର। ସେ ଘରେ ସନିଆ ଆଉ ତା ପରିବାର ବାସ କରନ୍ତି। ଗଲା ବରଷର ସନିଆର ସ୍ତ୍ରୀ ରୋଗରେ ପଡ଼ି ମରିଗଲା। ସନିଆ ଦ୍ୱିତୀୟ ବିବାହ କଲା। ହେଲେ ସନିଆର ଭାଗ୍ୟ ତ ଫଟା। ସନିଆର ସ୍ତ୍ରୀ ଉଗ୍ରଚଣ୍ଡୀ, କଥା କଥାକେ ଚେଙ୍କିନା ଉଠେ। ସନିଆର ଗୋଟିଏ ମାତ୍ର ସୁନ୍ଦର ଝିଅ। ସେ ରୂପରେ ଯେମିତି ସୁନ୍ଦର, ଗୁଣରେ ବି ସେମିତି ସୁନ୍ଦର। ସାବତ ମା ଝିଅକୁ ଆଡ଼ ଆଖିରେ ଚାହେଁ ନାହିଁ। ଚାକର ପରି ଘରର ସବୁ କାମ କରାଏ। ସେତିକିରେ ତା ମନ ଭରେନା ଯେ ସମୟ ସମୟରେ ଝିଅକୁ ଉତ୍ତମ ମଧ୍ୟମ ବି ଦେଇଦିଏ। ଝିଅର ମନ ବହୁତ ଦୁଃଖ ହୁଏ। ଖାଲି ଏକୁଟିଆ ବାପାର ମୁହଁକୁ ଚାହିଁ ସିଏ କୁଆଡ଼େ ଯାଏ ନାହିଁ। ଦିନକର କଥା, ସନିଆ ନଦୀ ଆଡ଼କୁ ବୁଲିବାକୁ ଯାଇଥିଲା। ବଡ଼ ବଡ଼ ମାଛ ଦୁଇ ଖଣ୍ଡ ଧରି ମନ ଖୁସିରେ ଘରକୁ ଫେରି ଆସିଲା। ସ୍ତ୍ରୀକୁ ଡାକ ଦେଲା, ହେଇଟି ଶୁଣୁଛ, କୁଆଡ଼େ ଗଲ ବା? ଏଇ ନିଅ, ଇଲିଶି ମାଛ ଆଣିଛି, ଇଲିଶି, ଇଲିଶି। ଇଲିଶି ମାଛର ନାଁ ଶୁଣି ସନିଆର ସ୍ତ୍ରୀ ଏକ ମୁହାଁ ହୋଇ ସନିଆ ପାଖକୁ ଦୌଡ଼ି ଆସିଲା।
ଏ ଇଲିଶି ମାଛ ଦିଅ ଦିଅ, ମତେ ଆଗରୁ କହୁନ, ଆଜି ତମ ପାଇଁ ବେସର ଦେଇ ଭଲ ଭାବେ ରାନ୍ଧିଦେବି।
ସନିଆ ସ୍ତ୍ରୀ ମନ ଖୁସିରେ ଇଲିଶି ମାଛ ରାନ୍ଧିବାରେ ଲାଗିଲା। ସନିଆ ତେଣେ ଗାଧେଇବା ପାଇଁ ପୋଖରୀ ଆଡ଼କୁ ଗଲା। ଇଲିଶି ମାଛ ବାସ୍ନାରେ କୁଆଡ଼ୁ ଏକ ଭୁଆ ବିଲେଇ ଘରେ କୋଣେ ଆସି ଜଗି ବସିଲା। ସନିଆ ସ୍ତ୍ରୀ କାମରେ ବ୍ୟସ୍ତ ଥିବା ବେଳେ ମାଛ ଧରି ବିଲେଇ ମାରିଲା ଚମ୍ପଟ। ସନିଆ ସ୍ତ୍ରୀ ଆସି ଦେଖେ ତା ମାଛ ତରକାରୀ କିଛି ନାହିଁ। ସନିଆ ସ୍ତ୍ରୀର ଚଣ୍ଡୀ ରୂପ ବାହାରିଗଲା। ଗୋଟିଏ ତଡ଼ା ଧରି କହିଲା,
ହଇଲୋ ପୋଡ଼ାମୁହିଁ, ଏ ପୋଡ଼ାମୁହିଁ, କୁଆଡ଼େ ଗଲୁ ବା? ମୋ ଗେରସ୍ତ କେଡ଼େ ସରଧାରେ ଆଣିଥିବା ମାଛ ସବୁ ଏକାଥରେ ଖାଇଗଲୁ।
ଏତିକି କହି ସନିଆ ସ୍ତ୍ରୀ ଝିଅକୁ ଚୁଟି ଝିକି ନିଧୁମ ମାଡ଼ ମାରି ଚାଲିଲା।
ପୋଡ଼ାମୁହିଁ, ମାଛ ସବୁ ଖାଇଦେଲୁ, ବାହାର ମୋ ଘରୁ ବାହାର, ମାଛ ଖାଇ ଡାହାଣୀ।
ଝିଅ ଯେତେ ନେଉରା ହେଲେ ବି ସାବତ ମା ତା କଥା ଶୁଣିଲା ନାହିଁ। ଝିଅକୁ ଘର ବାହାରକୁ ବାହାର କରିଦେଲା।
ଆସିବୁ ତ ମାଛ ଧରି ଆସ, ନହେଲେ ଯା କୋଉ ଡାହାଣୀ ଘରେ ରହିବୁ।
ଝିଅ ସକେଇ ହୋଇ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ଚାଲିଗଲା। ଜଙ୍ଗଲ ତ ସୁନସାନ ଥାଏ, ତାକୁ ଆହୁରି ଭୟ ଲାଗୁଥାଏ। ଭୟରେ କାନ୍ଦ ଆହୁରି ଜୋର ବଢ଼ିଗଲା। କିଏ ଜଣେ ନାରୀ କାନ୍ଦୁଛି ଦେଖି ବନଦେବୀ ଉଭା ହେଲେ ଆଉ କହିଲେ,
ହେ କନ୍ୟା, ଏ ନିଶବ୍ଦ ଜଙ୍ଗଲରେ କାହିଁ କାନ୍ଦୁଛ? ଭୟ କରିବାର ନାହିଁ। ମୁଁ ବନଦେବୀ। ତୁମ ଦୁଃଖ କୁହ, ମୁଁ ନିଶ୍ଚୟ ଦୂର କରିବି।
ସନିଆ ଝିଅ ଗୋଟି ଗୋଟି କରି ସବୁ ଦୁଃଖ କହିଲା। ବନଦେବୀ ଝିଅର ସଚ୍ଚୋଟପଣକୁ ଦେଖି ଖୁସି ହେଲେ ଆଉ କହିଲେ,
ହେ କନ୍ୟା, ଏ ନିଅ ମାଛ। ୟାକୁ ଯାହା ମାଗିବ ସେ ଦେବ, କିନ୍ତୁ ସତ ଉପାୟରେ ବିନିଯୋଗ କରିବ। ତୁମ ଦୁଃଖ ନିଶ୍ଚୟ ଦୂର ହେବ।
କୁହୁକ ମାଛଟିକୁ ଝିଅକୁ ଧରାଇ ବନଦେବୀ ଚାଲିଗଲେ। ସନିଆର ଝିଅ ମାଛକୁ ଧରି ଘର ମୁହାଁ ହେଲା। ଘରେ ତେଣେ ସନିଆ ଝିଅ କାହିଁ ଗଲା ବୋଲି ଭାବି ମନ ଦୁଃଖରେ ବସିଥାଏ। ସନିଆ ଝିଅ ଇଲିଶି ମାଛ ତରକାରୀ ଭାତ ସନିଆକୁ ଦେଲା ଆଉ ସାବତ ମାକୁ ବି ଡାକିଲା। ଦୁହେଁ ଚକିତ ହେଲେ, କିନ୍ତୁ କିଛି ନ କହି ମନ ଖୁସିରେ ଖାଇଲେ। ସାବତ ମା ମନେ ମନେ ଭାବୁଥାଏ,
ଏ ପୋଡ଼ାମୁହିଁ ଇଲିଶି ମାଛ କୋଉଠୁ ଆଣିଲା? ନିଶ୍ଚୟ କିଛି ରହସ୍ୟ ଅଛି।
ରାତି ହେଲା। ସାବତ ମାକୁ ଜମା ନିଦ ହେଲା ନାହିଁ।
ପୋଡ଼ାମୁହିଁକୁ ଏତେ ଯାତନା ଦେଲି, ଏମିତି କଣ ହେଲା ଯେ ସେ ପୁଣି ଫେରି ଆସିଲା?
ସେ ରାତିରେ ଲୁଚି ଲୁଚି ଝିଅ ପାଖକୁ ଗଲା। ହଠାତ୍ ଦେଖିଲା ଏକ କାଚ ପାତ୍ର ଭିତରେ କ'ଣ ଗୋଟେ ଚମକୁଛି। ପାଖକୁ ଯାଇ ଦେଖିଲା ତ କୁହୁକ ମାଛ।
ଏ ତାହେଲେ କରାମତି ନିଶ୍ଚୟ। ଏଥିରେ କିଛି କୁହୁକ ଗୁଣ ଅଛି।
ରାତି ସାରା ନ ଶୋଇ ବୁଢ଼ୀ ଉପାୟ ଚିନ୍ତା କରୁଥାଏ, କେମିତି ସେ ଝିଅଠୁ ସବୁ କଥା ଆଦାୟ କରିବ। ସକାଳ ହେଲା। ସାବତ ମା କଣ୍ଠରେ ପରିବର୍ତ୍ତନ ଦେଖାଗଲା। ଗେହ୍ଲାରେ କହିଲା ଝିଅକୁ,
ଏ ମୋ ଗେହ୍ଲି ସୁନା ନାକି, ଆଲୋ ମା ଆ, ତୋ ପାଇଁ ଆଜି ବଢ଼ିଆ ରୋଷେଇ କରିଛି।
ହଠାତ୍ ସାବତ ମାର ପରିବର୍ତ୍ତନ ଦେଖି ଝିଅ ଭାବିଲା,
ମୋ ଦୁଃଖ ବୋଧେ ଦୂର ହେଲା, ସବୁ ସେ ଭଗବାନଙ୍କ କୃପା।
ଝିଅ ଖାଇସାରିବା ପରେ ସାବତ ମା କୁହୁକ ମାଛ ବିଷୟରେ ସବୁ କଥା ପଚାରିଲା। ମା ପରିବର୍ତ୍ତନ ହୋଇଛି ଭାବି ଝିଅ ସବୁ କଥା କହିଗଲା। ହେଲେ କୁକୁର ନାଙ୍ଗୁଡ଼ ନଳାରେ ପୁରେଇଲେ କି ସଳଖ ହବ? ତା ପରଦିନ ସନିଆ ସ୍ତ୍ରୀ ଗୋଟିଏ ଉପାୟ ପାଞ୍ଚିଲା। ଝିଅକୁ କହିଲା,
ହଇଲୋ ଝିଅ, ତୋ ମା ଏ ଚିରା ଦଦରା ଲୁଗା ପିନ୍ଧୁଛି, ଦେହରେ ଗହଣା ଗାଣ୍ଠି କିଛି ନାହିଁ। ସାଇ ପଡ଼ିଶା ଛି ଛାକରା କରୁଛନ୍ତି ପରା। କୁହୁକ ମାଛକୁ କୁହନ୍ତୁନି।
ଝିଅ ଗଲା, ଅନ୍ଧାର ଘରେ କୁହୁକ ମାଛକୁ କହିଲା,
କୁହୁକ ମାଛ, କୁହୁକ ମାଛ, ମୋ ମାଆକୁ ଲୁଗା ଦିଅ, ଗହଣା ଦିଅ, ଆମ ଘରକୁ ଶାନ୍ତି ଦିଅ।
କୁହୁକ ମାଛ କହିଲା, ଠିକ ଅଛି, ତୁମ ମା ପାଖକୁ ଯାଅ। ଝିଅ ଦେଖିଲା ମା ନୂଆ ଲୁଗା ଗହଣା ଗାଣ୍ଠି ପିନ୍ଧିଛି। ଝିଅ ଖୁସି ହେଇଗଲା। ବୁଢ଼ୀ ତ ଲୋଭୀ ଲୋକ, ଏତିକିରେ କ'ଣ ତା ମନ ଭରେ? ରାତିରେ ଅନ୍ୟ ଏକ ଉପାୟ ପାଞ୍ଚିଲା। ସକାଳ ହେଲା, ଝିଅକୁ କହିଲା,
ଆଲୋ ମୋ ଗୁଣବତୀ, ମୋ ମନ ଭାରି ଦୁଃଖ।
କାଇଁ, କ'ଣ ହେଲା କି ମା?
ଗହଣାରେ କି ପେଟ ପୂରେ? ଖାଇବା ପାଇଁ ଛଅ ତରକାରୀ ନଅ ଭଜା ନହେଲେ ମଜା ଅଛି କି? କହୁନୁ ଟିକେ କୁହୁକ ମାଛକୁ, ଖାଇବାକୁ ଦବ ପେଟ ଭରି।
ଝିଅ ମା କଥା ଶୁଣି ଗଲା ମାଛ ପାଖକୁ।
କୁହୁକ ମାଛ, କୁହୁକ ମାଛ, ଶୁଣ ମୋ ମାର କଥା, ଦିଅ ତାକୁ ସରପୁରୀ ଚକୁଳି, ଇଲିଶି ମାଛ ଭଜା, ତାକୁ ଯେମିତି ଲାଗିବ ମଜା।
ମାଛ କହିଲା, ହଉ ଝିଅ ହଉ, ତମ ମା ପେଟ ଭରି ଖାଉ। ମା ଦେଖିଲା ଭଳିକି ଭଳି ଖାଦ୍ୟ, ପେଟ ଭରି କରି ଖାଇଲା। ଯାହା ବଳିଲା ବାପା ଝିଅଙ୍କ ପାଇଁ ଥୋଇଲା। ଲୋଭୀ ମଣିଷ କ'ଣ ଏତିକିରେ ଖୁସି ହବ? ପୁଣି ରାତିରେ ଉପାୟ ପାଞ୍ଚିଲା। ସକାଳ ହଉ ହଉ ଝିଅକୁ ଡାକି କହିଲା,
ଝିଅ ଲୋ ଝିଅ, ମୋ ସୁନା ଝିଅ, ଏ ଧତରା ଘରେ କିଆଁ ରହିବା? ଗରମରେ ଆମେ ସିଝୁଥିବା। ପଙ୍ଖାର ବ୍ୟବସ୍ଥା ହେଉ, କୁହୁକ ମାଛକୁ ଟିକେ କୁହନ୍ତୁନି।
ଝିଅ ମନେ ମନେ ଭାବୁଥାଏ ମାର ଆଶା ଦିନକୁ ଦିନ ବଢ଼ି ଯାଉଛି। ହେଲେ ଉପାୟ ଶୂନ୍ୟ ହୋଇ ମାଛ ପାଖକୁ ଗଲା।
କୁହୁକ ମାଛ, କୁହୁକ ମାଛ, ଗରମରେ କି ରହି ହେଉଛି? ମା ପାଇଁ ପଙ୍ଖାଟିଏ ଦିଅ, ଆମ ଘରକୁ ଶାନ୍ତି ଦିଅ।
ମାଛ କହିଲା, ହଉ ଲୋ ଝିଅ ହଉ, ପଙ୍ଖା ନେ ବିଜୁଳି ନେ, ତମ ଘରେ ବି ଶାନ୍ତିରେ ରହୁ। ସନିଆ ଦୂର ଗାଁକୁ କାମ କରି ଯାଇଥାଏ। ଆସିକି ଦେଖିଲା ବେଳକୁ ତା ଘର ପୁରା ଅଲଗା ହୋଇଯାଇଥାଏ। ତା ସ୍ତ୍ରୀକୁ ଡାକିଲା, କିଓ ଶୁଣୁଛ? ସନିଆ ସ୍ତ୍ରୀ ମନ ଖୁସିରେ,
ଏ ମୋ ଗେରସ୍ତ, ହଁ କଣ ହେଲା?
ସନିଆ ତା ସ୍ତ୍ରୀକୁ ଦେଖି ଚିହ୍ନି ପାରିଲା ନାହିଁ। ଭାବିଲା ଆଉ କାହା ଘରକୁ ପଶି ଯାଇଛି ବୋଧେ। ସନିଆ ସ୍ତ୍ରୀ କହିଲା,
ଏତେ ଭାବୁଛ କଣ? ଏଇଟା ବା ଆମ ଘର।
ଝିଅ ବି ଆସିଲା, ବାପାକୁ ସବୁ କଥା କହିଲା। ସନିଆ ମୁଣ୍ଡରେ ପଡ଼ିଲା ଚଡ଼କ। ଶୋଇକି ଭାବୁଥାଏ, ଜଙ୍ଗଲ ପାଖରେ ତା ଘର, କୋଉ ଡାକୁ କି ଚୋର ଆସିଗଲେ ତା ସ୍ତ୍ରୀର ଗହଣା ବେକକୁ ଆଗେ କାଟିଦବ, ଘୋର ବିପଦ। ହେଲେ ସନିଆ ସ୍ତ୍ରୀ କି ଶୁଣେ? 2 ଦିନ ଗଲା। ବୁଢ଼ୀ ବଡ଼ ଉପାୟଟିଏ ପାଞ୍ଚିଲା। ରାତିରେ ଝିଅ ଶୋଇଥିବା ଅବସ୍ଥାରେ କୁହୁକ ମାଛ ପାଖକୁ ଗଲା। କହିଲା,
କୁହୁକ ମାଛ, କୁହୁକ ମାଛ, ଏ ଘରେ ତମର କି ସୁଖ ଅଛି? ମୋ ସାଥେ ଆସ, ମୋ କଥା ମାନ।
ଏମିତି କହି ମାଛକୁ ନିଜ ପାଖକୁ ଆଣିଲା। ଧନରତ୍ନ ସବୁ ମାଗିଲା। କୁହୁକ ମାଛ ସବୁ ଦେଲା। ହେଲେ ଖଳ ଲୋକଙ୍କ ପାଟି କି ରହେ? ହଠାତ୍ ବୁଢ଼ୀ କହିଲା,
କୁହୁକ ମାଛ, କୁହୁକ ମାଛ, ମତେ ଏ ରାଜ୍ୟର ରାଣୀ କର, ମୁଁ ଯେମିତି ସମସ୍ତଙ୍କୁ ଶାସନ କରିବି।
ଏତିକି ବେଳେ ହଠାତ୍ ଝିଅ ସେ ଘର ଭିତରକୁ ପ୍ରବେଶ କଲା। ଝିଅକୁ ଦେଖି କୁହୁକ ମାଛ କହିଲା, ଝିଅ ଲୋ ଝିଅ, ତୋ ମା ହେଉଛି ବଡ଼ ଲୋଭୀ, ପାପ କାର୍ଯ୍ୟରେ ସିଏ ହେଉଛି ଭାଗୀ। ତୋ କଥା ସତ୍ୟ ହେବ, ତୁମ ଘରକୁ ଶାନ୍ତି ଫେରିବ ଯେତେବେଳେ ତୋ ସାବତ ମା ସେ ଘରେ ନ ରହିବ। ଏ ଦେଖୁ ଦେଖୁ ସାବତ ମା ଆଉ କୁହୁକ ମାଛ ଉଭା ହୋଇଗଲେ। ବାପା ଝିଅ ସେ ଘରେ ରହିଲେ। କିଛି ଦିନ ପର୍ଯ୍ୟନ୍ତ ତାଙ୍କ ମନ କଷ୍ଟ ହେଲା, କିନ୍ତୁ ସାରା ଜୀବନ ସେମାନେ ସୁଖ ଶାନ୍ତିରେ ଜୀବନ ଯାପନ କଲେ।
ଚଟପଟି ମସଲା ସହ ଏବେ ମାର୍କେଟକୁ ନୂଆ କରି ଆସୁଛି କମେଡି ପପୁ ପାଣ୍ଡୁ, ଯୋଉଠି ରାଜ କରିବ ଶିବ, ଯୋଉଠି ଫାଇଟ୍ କରିବ ପପୁ ପାଣ୍ଡୁ ଆଉ ବାନ୍ଧି ନେବେ ପୋଲିସ ବାବୁ, ପରିଡ଼ା ବାବୁ, ପୋଲିସ ବାବୁ। ଆପଣମାନେ ଦେଖିବାକୁ ଜମା ଭୁଲିବେନି ନୂଆ କମେଡି ଶୋ ପପୁ।